ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହିନ୍ଦୁ ସନାତନ ଧର୍ମରେ ବର୍ଷର ପ୍ରତ୍ୟେକ ମାସରେ ବିଭିନ୍ନ ଦେବାଦେବୀଙ୍କର ପର୍ବ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀ ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ଧରାପୃଷ୍ଠକୁ ବିଜେ କରି ଆସିଥାନ୍ତି ଏବଂ ବହୁ ବିଧିବିଧାନରେ ମଧ୍ୟ ପୂଜା ପାଇଥାନ୍ତି। ଠିକ୍ ସେହିପରି ଆଶ୍ୱିନ ମାସର ମହାଳୟା ଦିନଠାରୁ ଦେବୀ ମା ଦୁର୍ଗା ଧରାପୃଷ୍ଠକୁ ବିଜେ କରି ଆସିଥାନ୍ତି, ଦୁଷ୍ଟର ବିନାଶ କରିବା ପାଇଁ, ଜଗତର ମଙ୍ଗଳ କରିବା ପାଇଁ। ସେହି ଆଧାରରେ ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦା ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଦେବୀ ମା ଦୁର୍ଗାଙ୍କର ଦିବ୍ୟ ପୂଜା ଆରାଧନା ଆମ ଭାରତବର୍ଷର ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ କରାଯାଏ। ତେବେ ଆସନ୍ତୁ ଜାଣିବା ଦେବୀ ମା ଦୁର୍ଗାଙ୍କର ନବରାତ୍ରି କ'ଣ, ଦେବୀ ମା ଦୁର୍ଗାଙ୍କୁ ଦଶହରା ବା ବିଜୟା ଦଶମୀରେ ଘରେ କିପରି ଆରାଧନା କରିବେ, ଘରେ କେଉଁ ଦିନ ଦଶହରା ପାଳନ ହେବ, କେଉଁ ବିଧିବିଧାନରେ ଘରେ ମାଙ୍କର ପୂଜା ଆରାଧନା କଲେ ଘରେ ଧନ ସମ୍ପତ୍ତି ସୁଖ ସମୃଦ୍ଧି ବୃଦ୍ଧି ହେବ, ଏହି ଦିନ ମାଙ୍କର ପୂଜା କେତେ ଧୂପରେ ହେବ ଏବଂ ନବାନ୍ନ କିପରି ଭକ୍ଷଣ କରିବେ, ପାଞ୍ଜିର ବାର୍ତ୍ତା ସହ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆପଣମାନଙ୍କ ଏକ ସୂଚନା, ଆମର ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଏବଂ ଭଜନର ସର୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଜାଣିପାରିବେ। ପାଞ୍ଜିର ସୂଚନା ଅନୁସାରେ ଏହି ବର୍ଷ ଦଶହରାଟି 2 ଦିନ ପଡ଼ୁଅଛି, 4 ତାରିଖ ଏବଂ 5 ତାରିଖ। କିନ୍ତୁ ଘରେ ଅକ୍ଟୋବର 5 ତାରିଖ ବୁଧବାର କରିବା ଉଚିତ। ଏହି ଦିନର ସୂର୍ଯ୍ୟ ଉଦୟ ସମୟ 5:41 ଏବଂ ସୂର୍ଯ୍ୟାସ୍ତ 5:28। ତିଥି ଆଶ୍ୱିନ ଶୁକ୍ଳ ଦଶମୀ ଦିନ 12ଟା 10 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ଶ୍ରବଣା ରାତି 10ଟା 2 ପର୍ଯ୍ୟନ୍ତ, ମକର ଚନ୍ଦ୍ର ଅହୋରାତ୍ର। ଭିଡ଼ିଓଟି ସାମାନ୍ୟ ଟିକେ ବଡ଼ ହେଉଥିବାରୁ ପାଞ୍ଜିର ଅନ୍ୟ ସୂଚନା ଗୁଡ଼ିକୁ ମୁଁ ଭଏସ୍ ଦେଉନାହିଁ। ଭିଡ଼ିଓରେ ଅନ୍ୟ ସୂଚନା ଗୁଡ଼ିକ ଅଛି, ଦେଖିନିଅନ୍ତୁ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ଜଗତୋଦ୍ଧାରିଣୀ ଜଗତ କଲ୍ୟାଣକାରିଣୀ ମା ଦୁର୍ଗା ଏହି ଆଶ୍ୱିନ ମାସର ଶୁକ୍ଳପକ୍ଷରେ ଧରାପୃଷ୍ଠରେ ବିଜେ କରିଥାନ୍ତି। ତେଣୁ ମାଙ୍କୁ ବିଭିନ୍ନ ଗ୍ରାମରେ, ପୁରପଲ୍ଲୀରେ, ସହରରେ, ଘରେ ଘରେ ବହୁ ଆନନ୍ଦରେ ଆବାହନ କରି ପୂଜା କରି ସମସ୍ତେ ବର୍ଷ ସାରା ପାଇଁ ଦେବୀ ମାଙ୍କର କୃପା ପ୍ରାପ୍ତ କରିଥାନ୍ତି। ସାଧାରଣତଃ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦେବୀ ମା ଦୁର୍ଗାଙ୍କର ଦିବ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ 9 ଦିନ ବ୍ୟାପୀ, ଅର୍ଥାତ୍ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଏବଂ ଦଶମୀ ଦିନ ମାଙ୍କର ବିଜୟା ଦଶମୀ ବା ଦଶହରା ପୂଜାଟି ହୋଇଥାଏ। ଆଶ୍ୱିନ ପ୍ରତିପଦା ଠାରୁ ନବଦିନାତ୍ମକ ପୂଜାର ଉପବାସ ବ୍ରତ ପ୍ରାୟ ଘରେ ଘରେ ସମସ୍ତେ କରିଥାନ୍ତି। ଦେବୀ ମା ଦୁର୍ଗା ଏହି ନବଦିନରେ ବା 9 ଦିନରେ ବିଭିନ୍ନ ଅବତାରରେ ପୂଜା ପାଇଥାନ୍ତି। ଯେପରି ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମୀରେ ମହାସପ୍ତମୀରେ କାଳରାତ୍ରି, ମହାଅଷ୍ଟମୀରେ ମହାଗୌରୀ ଏବଂ ମହାନବମୀରେ ସିଦ୍ଧିଦାତ୍ରୀ। ଦେବୀ ମା ଦୁର୍ଗା କରୁଣାମୟୀ, କୃପାମୟୀ, ସ୍ନେହମୟୀ। ନିଜ ଭକ୍ତର କଷ୍ଟ କେତେବେଳେ ହେଲେ ମା ସହ୍ୟ କରିପାରନ୍ତି ନାହିଁ। ତେଣୁ ଏହି ନବରାତ୍ରିରେ ମାଙ୍କର ନବରାତ୍ରି ବ୍ରତର ଉପବାସ ବ୍ରତ ରଖି ମାଙ୍କୁ ଦିବ୍ୟ ଆରାଧନା କଲେ, ପୂଜା ଅର୍ଚ୍ଚନା କଲେ ଜୀବନର ସମସ୍ତ ମନୋବାଞ୍ଛା ସିଦ୍ଧି ହୋଇଥାଏ। ତେଣୁ ଦେବୀ ମା ଦୁର୍ଗାଙ୍କର ନବରାତ୍ରି ବ୍ରତର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁସାରେ ମହାସପ୍ତମୀ, ଦୁର୍ଗାଷ୍ଟମୀ, ମହାନବମୀର ଏହି ନବରାତ୍ରିର ଏହି 3 ଦିନର ସନ୍ଧି ପୂଜା ଅନ୍ତ ଦଶମୀ ଦିନର ପ୍ରାତଃ ସମୟରେ ହେଉଥିବାରୁ ଏହି ପର୍ବଟିର ନାମ ଦଶହରା। କିଛି ଶାସ୍ତ୍ର ଅନୁସାରେ ମଧ୍ୟ ଦେବୀ ମା ଦୁର୍ଗା ଦଶା ହରଣ କରନ୍ତି ବୋଲି ଏହାକୁ ମଧ୍ୟ ଦଶହରା କୁହାଯାଏ। ଏବଂ ପୁରାଣ ଅନୁସାରେ ଏହି ନବଦିନରେ ବା 9 ଦିନରେ ଦେବୀ ମା ଦୁର୍ଗା 9ଟି ରାକ୍ଷସକୁ, ଯଥା ନବରାତ୍ରିର ପ୍ରଥମ ଦିନରେ ଦେବୀ ମା ଦୁର୍ଗା ମଧୁ ଏବଂ କୈଟଭ, ଅନ୍ୟ ଦିନଗୁଡ଼ାକରେ ମହିଷାସୁର, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ ଏବଂ ରକ୍ତବୀଜ, ଧୂମ୍ରାକ୍ଷ, ନାମରେ 9 ଜଣ ରାକ୍ଷସକୁ ବଧ କରି ବିଜୟ ପ୍ରାପ୍ତି ହୋଇଥିଲେ। ତେଣୁ ସେ ଦୃଷ୍ଟିରୁ ଏହାକୁ ମଧ୍ୟ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଏବଂ ଦୁର୍ଗମ ରାକ୍ଷସକୁ ବଧ କରିବା ପାଇଁ ଦେବୀ ମା ଆଦିଶକ୍ତି ଏହି ଦିବ୍ୟ ଅବତାର ନେଇଥିବାରୁ ମାଙ୍କୁ ମଧ୍ୟ ଦୁର୍ଗା ବୋଲି ମଧ୍ୟ କୁହାଯାଏ। ଯୁଗେ ଯୁଗେ ଏହି 10 ଜଣ ରାକ୍ଷସଙ୍କ ଦ୍ୱାରା ଦେବତାଗଣ ଅତ୍ୟାଚାର ହେଉଥିଲେ। ତେଣୁ ଏମାନଙ୍କର ବଧ କରିବା ପାଇଁ ଦେବୀ ମା ଦୁର୍ଗା ଏହି ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଅବତାର ନେଇ ଧରାପୃଷ୍ଠକୁ ଆସିଥିଲେ। ସେହି ଦିନଠାରୁ ଦେବୀ ମା ଦୁର୍ଗାଙ୍କୁ ଏହି ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଆବାହନ କରି ପୂଜା କରି ଜୀବନରେ ଥିବା ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ଜୀବନରେ ଥିବା ଦଶା ହରଣ କରିବା ପାଇଁ, ପରିବାରରେ ସୁଖ ଶାନ୍ତି ପାଇଁ, ଜୀବନର ଅସାଧ୍ୟ କାର୍ଯ୍ୟରେ ସିଦ୍ଧି ହାସଲ କରିବା ପାଇଁ, ସମସ୍ତ କାର୍ଯ୍ୟରେ ବିଜୟ ହାସଲ କରିବା ପାଇଁ ମାଙ୍କର ଭବ୍ୟ ଆରାଧନା କରାଯାଏ। ଏହି ନବରାତ୍ରି ବ୍ରତ ଯେଉଁମାନେ କରୁଛନ୍ତି, ବହୁ ନିଷ୍ଠାରେ ଭାବଭକ୍ତିରେ ମାଙ୍କର ଆରାଧନା କଲେ ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ। ମାଙ୍କର ନବରାତ୍ରି ପୂଜାରେ 9 ଦିନରେ ମାଙ୍କର 9 ପ୍ରକାର ଅବତାରଙ୍କୁ ପୂଜା କରାଯାଏ ଏବଂ ଜୀବନର ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସିଦ୍ଧି କରାଯାଏ। ଏବଂ ମାଙ୍କର ମହାସପ୍ତମୀ ପୂଜା, ଦୁର୍ଗାଷ୍ଟମୀ ପୂଜା, ମହାନବମୀ ପୂଜା ଯଦି ଆପଣଙ୍କ ଘରେ ପୂର୍ବରୁ ହେଉଛି, ଘରର ବୟସ୍କ ବ୍ୟକ୍ତି କରୁଛନ୍ତି, ତେବେ ଆପଣମାନେ କରନ୍ତୁ, ନହେଲେ କରନ୍ତୁ ନାହିଁ। କାରଣ କିଛି କିଛି ପରିବାରରେ ମାଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା ଏବଂ ନବମୀ ପୂଜା ନଥାଏ। ଯେଉଁମାନଙ୍କ ଘରେ ଏହି ପୂଜା ନାହିଁ, ସେମାନେ କେବଳ ଦଶହରାରେ ମାଙ୍କୁ ଆରାଧନା କରିପାରିବେ। ଯେଉଁମାନଙ୍କ ଘରେ ଅଛି ସେମାନେ ଦଶହରା କରିବେ, ଯେଉଁମାନଙ୍କ ଘରେ ନାହିଁ ସେମାନେ ମଧ୍ୟ ଦଶହରା ପୂଜାଟି ମାଙ୍କର କରିବେ। ଦେବୀ ମା ଦୁର୍ଗାଙ୍କର ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପୂଜାଟି ବହୁ ନିଷ୍ଠାରେ କରାଯାଇଥାଏ। ତେଣୁ ଜଣେ ଭଲ ବ୍ରାହ୍ମଣଙ୍କ ପରାମର୍ଶ ନେଇ କରାଯିବା ଉଚିତ। ଆସନ୍ତୁ ଜାଣିବା ଦଶହରାର କିଛି ପୂଜାବିଧି। ବିଜୟା ଦଶମୀ ଦିନ ପ୍ରାତଃରୁ ସ୍ନାନ ସାରି ସର୍ବପ୍ରଥମେ ଘରର ସମସ୍ତ ସ୍ଥାନ, ଠାକୁର ଘର, ରୋଷେଇ ଘର, ଘର ଏବଂ ବୃନ୍ଦାଦେବୀଙ୍କ ଆସ୍ଥାନ ପ୍ରଥମେ ସଫା କରିବା ଉଚିତ। ଦଶହରା ପୂର୍ବ ଦିନଠାରୁ ଘରର ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷ, ଘରର ଯାନବାହନ, କୃଷିଜାତ ଦ୍ରବ୍ୟ, ରୋଷେଇ ଘର, ଘରର ସମସ୍ତ ଦ୍ରବ୍ୟ, ସମସ୍ତ ଜିନିଷ ସଫା କରାଯିବା ଉଚିତ। ଏବଂ ଏହି ଦିନ ସକାଳୁ ଘରର ଦ୍ୱାର ସାମ୍ନାରେ, ବୃନ୍ଦାଦେବୀଙ୍କ ଆସ୍ଥାନ ପାଖରେ, ଠାକୁର ଘରେ ଏବଂ ମାଙ୍କର ଆସ୍ଥାନ ପାଖରେ ଗୋମୟରେ ସଫା କରି ଧଳା ରଙ୍ଗର ମୁରୁଜ ସ୍ଥାପନ କରାଯିବା ଉଚିତ। କିନ୍ତୁ ଦୁର୍ଗା ମାଙ୍କ ଆସ୍ଥାନ ପାଖରେ ପଞ୍ଚୁମୁରୁଜ ବା ହଳଦିଆ ମୁରୁଜ ଦେଇପାରିବା ଉଚିତ। ଘରର ସମସ୍ତ ଠାକୁର ଦିବ୍ୟ ପବିତ୍ର ଜଳରେ ସ୍ନାନ ହେବେ ଏବଂ ନୂତନ ଛିଟ ବସ୍ତ୍ର ମଧ୍ୟ ପରିଧାନ କରିବେ। ଏବଂ ଦେବୀ ମା ଦୁର୍ଗାଙ୍କର ଯଦି ପିତ୍ତଳର ମୂର୍ତ୍ତି ଥିବ, ତେବେ ମା ହଳଦୀ ଜଳରେ ଏବଂ ଗଙ୍ଗା ଜଳରେ ସ୍ନାନ ହୋଇ ନାଲି ରଙ୍ଗର ବସ୍ତ୍ର ଆଦି ପରିଧାନ ହେବେ। ଯଦି ଫଟୋ ପ୍ରତିମା ଥିବେ, ତେବେ ମନ୍ତ୍ର ସ୍ନାନ ହେବେ। ଘରର ସମସ୍ତ ଠାକୁର ପ୍ରତିଦିନ ପରି ସିନ୍ଦୁର, ଚନ୍ଦନ, ପୁଷ୍ପ ଇତ୍ୟାଦି ଲାଗି ହେବେ, କିନ୍ତୁ ଦେବୀ ମା ଦୁର୍ଗା ରକ୍ତଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି ହେବେ। ରକ୍ତଚନ୍ଦନ ମାଙ୍କର ଅତି ପ୍ରିୟ ହୋଇଥାଏ। ଦେବୀ ମା ଦୁର୍ଗାଙ୍କର ନାଲି ଫୁଲରେ ପ୍ରିୟ ହୋଇଥାଏ। ତେଣୁ ମାଙ୍କର ସର୍ବପ୍ରଥମ ପ୍ରିୟ ଫୁଲ ମନ୍ଦାର, ହରଗୌରୀ, ରଙ୍ଗଣୀ, ବେଲପତ୍ରମାନଙ୍କ ମଧ୍ୟରେ ବେଲପତ୍ର, ଲଇଲଙ୍ଗଳ ଫୁଲ, ଜଙ୍ଗଲରେ ଫୁଲଟି ମିଳିଥାଏ, କେବଳ ଦଶହରା ଦିନ ଦେବୀ ମା ଦୁର୍ଗା ଏହି ଫୁଲଟିକୁ ଲଗାଇଥାନ୍ତି। କନିଅର, ଅପରାଜିତା ଇତ୍ୟାଦି ଫୁଲ ମା ଲାଗି ହେବେ। ଏବଂ ଏହା ସହ ଏହି ଦିନ ମାଙ୍କ ପାଖରେ ଏକ ସଜ ବସିବାର ବିଧି ରହିଛି, ଯାହା ପୁରାଣ, ପୋଥି, ପୁସ୍ତକ, ଛୁଆମାନେ ପାଠ ପଢ଼ୁଥିବା ପୁସ୍ତକ, ଘରର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଇତ୍ୟାଦିକୁ ଏକ ପିଢ଼ାରେ ନାଲି ରଙ୍ଗର ଛିଟ ବସ୍ତ୍ର ପକାଇ ରଖାଯାଏ। ଇଲେକ୍ଟ୍ରୋନିକ୍ସ ଜିନିଷ ମା ଦୁର୍ଗାଙ୍କର ଦ୍ରବ୍ୟ ଅଟେ, ତେଣୁ ତାହାକୁ ସଜ ଆକାରରେ ରଖାଯାଏ। ପୂଜା ମଧ୍ୟ ସେଦିନ କରାଯାଏ। ଘରର ଯାନବାହନକୁ ପୂଜା କରାଯାଏ। ଏବଂ ବିଜୟଦାତ୍ରୀ ହେତୁ ବିଜୟ ହେବା ପାଇଁ ପୋଥି, ଶାସ୍ତ୍ର, ପିଲାଙ୍କର ପାଠ୍ୟପୁସ୍ତକ ଇତ୍ୟାଦିକୁ ମଧ୍ୟ ମାଙ୍କ ପାଖରେ ରଖି ପୂଜା କରାଯିବାର ବିଧି ରହିଛି। ଏସବୁ ଦ୍ରବ୍ୟରେ ଫୁଲ, ଚନ୍ଦନ, ସିନ୍ଦୁର, ବେଲପତ୍ର ଇତ୍ୟାଦି ଦେଇ ସଜାଯାଏ। ଯାନବାହନମାନଙ୍କରେ ମଧ୍ୟ ଏସବୁ ଦ୍ରବ୍ୟ ଲଗାଯାଏ। ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦିଆଯାଏ। ନୂତନ ଛିଟ ବସ୍ତ୍ର ମଧ୍ୟ ପରିଧାନ କରାଯାଏ। ମାଙ୍କ ପୂଜା ସ୍ଥାନରେ ନୂତନ କଳସଟିଏ ବସାଯାଇ ଧୂପ ଦୀପ ଦେଇ ମାଙ୍କୁ ଆବାହନ କରି ପଞ୍ଚ ଉପଚାରରେ ପୂଜା ଆରମ୍ଭ କରାଯାଏ। ପୂଜାର ଆରମ୍ଭ ପୂର୍ବରୁ ପରିବାରର ମଙ୍ଗଳ ମନାସି ମାଙ୍କ ପାଖରେ ସଂକଳ୍ପଟିଏ କରି ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ପ୍ରଥମେ ପ୍ରାତଃ ପୂଜାରେ ମାଙ୍କର ବାଳଭୋଗରେ ପାଚିଲା ଫଳକୁ ଭୋଗ ଭାବରେ ଲାଗି କରାଯିବା ଉଚିତ ଏବଂ ଏହି ଦିନଟି ଅତି ପବିତ୍ର ଦିନ। ତେଣୁ ଏହି ଦିନରେ ଆମ ଓଡ଼ିଆ ହିନ୍ଦୁମାନେ ପ୍ରାୟତଃ ପୂର୍ବ ଓଡ଼ିଶାର ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆ ଖାଇଥାନ୍ତି। ତେଣୁ ଏହି ଦିନରେ ନୂଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ, କ୍ଷୀରି, ଖେଚୁଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ, ନୂଆ ଚୂଡ଼ାରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ମାଙ୍କ ପାଖରେ ମଧ୍ୟାହ୍ନ ଧୂପରେ ଲାଗି କରାଯିବା ଉଚିତ। ଏହି ନବାନ୍ନ ଘରର ସମସ୍ତ ଇଷ୍ଟଦେବ ବା ଇଷ୍ଟାଦେବୀ ପାଖରେ, ସମସ୍ତ ଠାକୁରଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ, ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଭାବରେ ଲାଗି କରାଯିବା ଉଚିତ। ଏହି ମଧ୍ୟାହ୍ନ ପୂଜାରେ ମାଙ୍କୁ ଭଲ ଭାବରେ ପୂଜା ଆରାଧନା କରାଯିବା ଉଚିତ। ମାଙ୍କର ସ୍ତୁତି, ଦୁର୍ଗା ସହସ୍ରନାମ, ଦୁର୍ଗା ସ୍ତୋତ୍ରମ, ଯାହା ବି ମାଙ୍କର ଦିବ୍ୟ ଜଣାଣ ଜାଣିଛନ୍ତି, ମାଙ୍କ ସମ୍ମୁଖରେ ଭାବଭକ୍ତିରେ ବନ୍ଦନା କରି ଧୂପ ଦୀପ ଦେଇ, ଆଳତି ଦେଇ, ପୁଷ୍ପାଞ୍ଜଳି ଦେଇ ମାଙ୍କର ଆରାଧନା କରାଯିବା ଉଚିତ। ଓମ୍ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରଟିକୁ ମାଙ୍କ ସମ୍ମୁଖରେ 108 ଥର ରକ୍ତଚନ୍ଦନର ମାଳା ହେଉ, ସ୍ଫଟିକ ମାଳା ହେଉ, ନହେଲେ ରୁଦ୍ରାକ୍ଷ ମାଳା ଦ୍ୱାରା ନିଷ୍ଠାର ସହ ଜପ କରିପାରିବେ। ଯଦି ମାଳାର ବ୍ୟବସ୍ଥା ନାହିଁ, ତେବେ ହାତର ଆଙ୍ଗୁଠିର ପଗ ଦ୍ୱାରା ମଧ୍ୟ 108 ଥର ଜପ କରିପାରିବେ, ମାଙ୍କୁ ପ୍ରସନ୍ନ କରିପାରିବେ। ପୂଜା ଶେଷରେ ଘରର ସମସ୍ତ ସଦସ୍ୟ ଦେବୀ ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରାଯିବା ଉଚିତ। ଏହି ବିଜୟା ଦଶମୀରେ ଦଶମୀ ତିଥି ଯେଉଁ ସମୟ ପର୍ଯ୍ୟନ୍ତ ଥିବ, ସେହି ସମୟ ମଧ୍ୟରେ ହିଁ ମଧ୍ୟାହ୍ନ ପୂଜା ସରିବା ଉଚିତ। ଦେବୀ ମା ଦୁର୍ଗାଙ୍କୁ ପୂଜାରେ ଦୁବ ଅର୍ପଣ କରାଯିବା ଉଚିତ ନୁହଁ। ବେଲପତ୍ର ମାଙ୍କ ପାଖରେ ଲାଗି ହେବ। ଯାହା ଘରେ ଆମିଷ ପୂଜା ହେବାର ବିଧି ଥିବ, ସେମାନେ ଏହି ସମୟରେ ଆମିଷ ପୂଜା ମଧ୍ୟ କରିପାରିବେ। ଏହି ଦିନ ମାଙ୍କୁ କଳା ରଙ୍ଗର ବସ୍ତ୍ର ପରିଧାନ କରାଇବେ ନାହିଁ କି ନିଜେ ମଧ୍ୟ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଏହି ବିଜୟା ଦଶମୀରେ ଦେବୀ ମା ଦୁର୍ଗାଙ୍କୁ ନାଲି ସିନ୍ଦୁର, ନାଲି ଫୁଲ, ନାଲି ଛିଟ ବସ୍ତ୍ର ଲାଗି କରି ଭାବଭକ୍ତିରେ ଯେଉଁ ସଧବା ସ୍ତ୍ରୀ ଲୋକ ନିଜେ ମଧ୍ୟ ନାଲି ବସ୍ତ୍ର, ନାଲି ଚୁଡ଼ି, ନାଲି ଅଳତା ଇତ୍ୟାଦି ଅଳଙ୍କାର ଇତ୍ୟାଦିରେ ପରିଧାନ କରି ନିଜକୁ ନାଲି ରଙ୍ଗରେ ସଜ୍ଜିତ କରି ଦେବୀ ମାଙ୍କର ନିଷ୍ଠାରେ ଆରାଧନା କରେ, ଘରେ ଧନ ସମ୍ପତ୍ତି ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଘରର ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଘରେ ସମସ୍ତ ସଦସ୍ୟ ସୁଖ ଶାନ୍ତିରେ ବର୍ଷ ସାରା ରହିଥାନ୍ତି। ଏବଂ ସନ୍ଧ୍ୟା ସମୟରେ ମାଙ୍କଠାରେ ସନ୍ଧ୍ୟା ଧୂପ ଲାଗି କରି କିଛି ଫଳ ମାଙ୍କ ପାଖରେ ଭୋଗ ଆକାରରେ ଲାଗି କରାଯିବା ଉଚିତ ଏବଂ ସନ୍ଧ୍ୟା ପୂଜା ସମାପନ ପରେ ବସାଯାଇଥିବା ସଜକୁ ସେଠାରୁ ଉଠାଇ ନେଇପାରିବେ। ଏହିପରି ମାଙ୍କର ତିନି ଧୂପରେ ଏହି ଦଶହରା ଦିନ ପୂଜାଟି କରାଯାଏ। ଏହି ଦିନ ଘରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ବା ନବବସ୍ତ୍ର ପରିଧାନ କରିବା ଉଚିତ ଏବଂ ଘରର ସମସ୍ତ ସଦସ୍ୟ ଏହି ଦିନ ସକାଳୁ ଅନ୍ୟ କିଛି ଖାଦ୍ୟ ଖାଇବା ଉଚିତ ନୁହଁ, କାରଣ ଏହି ଦିନ ନବାନ୍ନ ବା ନୂଆ ଖାଦ୍ୟ ଘରେ ହେଉଥିବାରୁ ଘରର ସମସ୍ତ ସଦସ୍ୟ ମଧ୍ୟାହ୍ନ ପୂଜା ପର୍ଯ୍ୟନ୍ତ ଉପବାସ ରହିବେ ଏବଂ ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିବେ। ଯେହେତୁ ନବାନ୍ନ ଖିଆ ହୋଇଥାଏ, ତେଣୁ ଘରର ଅନ୍ୟ ସଦସ୍ୟମାନେ ଅନ୍ୟ କୌଣସି ବାହାର ଖାଦ୍ୟ ଖାଇବା ଉଚିତ ନୁହଁ। ଏହି ଦିନ ଘରର ସମସ୍ତ ସଦସ୍ୟ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ। ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି, ଚାହିଁଲେ ଘିଅରୁ ପ୍ରସ୍ତୁତ ଲଘୁପାକ ଦ୍ରବ୍ୟ ଖାଦ୍ୟ ଭାବରେ ଖାଇପାରିବେ, ନହେଲେ ଫଳ ଖାଇ ବ୍ରତ କରିପାରିବେ। ଏହି ଦିନ କଳମ୍ବ ଶାଗ ଖାଇବା ଉଚିତ ନୁହଁ। ଚୁଟି, ନଖ ଇତ୍ୟାଦି କାଟିବା ଉଚିତ ନୁହଁ। ଏହି ଦିନ ଯେଉଁମାନେ ଯେଉଁ କାର୍ଯ୍ୟ ପାଇଁ, ଯେଉଁମାନେ ମାନସିକ ରଖି କାର୍ଯ୍ୟ ସିଦ୍ଧି ପାଇଁ ମାଙ୍କୁ ଭାବଭକ୍ତିରେ ଆରାଧନା କରିଥାନ୍ତି, ନିଶ୍ଚୟ ସେମାନେ ସିଦ୍ଧିପ୍ରାପ୍ତ ହୋଇଥାନ୍ତି, ସମସ୍ତ କାର୍ଯ୍ୟରେ ବିଜୟ ମଧ୍ୟ ପାଇଥାନ୍ତି। ଦେବୀ ମା ଦୁର୍ଗା ସିଦ୍ଧିଦାତ୍ରୀ। ତେଣୁ ଘରେ, ବାଣିଜ୍ୟ ପ୍ରତିଷ୍ଠାନରେ, ବିଭିନ୍ନ ଦୋକାନରେ, ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା ଆରାଧନା କରାଯାଏ। ସନ୍ଧ୍ୟା ସମୟରେ ଘରେ ସନ୍ଧ୍ୟା ଧୂପ ଦେଇ ମାଙ୍କୁ ଭଲ ଭାବରେ ପୂଜା ଆରାଧନା କରି ଘରର ସମସ୍ତେ ଏକାଠି ମାଙ୍କୁ ପ୍ରଣାମ କରି ମାଙ୍କୁ ବିଦାୟ ଦେବା ଉଚିତ। ଏବଂ ଯେଉଁମାନେ ନବରାତ୍ରି କରୁଛନ୍ତି, ନବରାତ୍ରିର ପ୍ରଥମ ଦିନଠାରୁ ଘଟ ସ୍ଥାପନା କରି ମାଙ୍କୁ ପୂଜା ଆରାଧନା କରୁଛନ୍ତି, ସେମାନେ ଏହି ବିଜୟା ଦଶମୀ ଦିନ ଘଟକୁ ଜଳାଶୟରେ ବିସର୍ଜନ କରି ମାଙ୍କୁ ବିଦାୟ ମଧ୍ୟ ଦେବା ଉଚିତ। ଏ ଥିଲା ବିଜୟା ଦଶମୀ ବା ଦଶହରାର କିଛି ବିଶେଷ ପୂଜାବିଧି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସେୟାର କରିବେ। ଭିଡ଼ିଓକୁ ନେଇ ବା ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଦେବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।